ତ ମୁଁ ଲଗେଇନି। ଅಯ್ୟୋ, ସମାନେ ଏକା ଠାକୁର ଆସିକି ଧୂପ ଦୀପ ଲଗେଇଦେଲେ କି? ଅಯ್ୟୋ, ମୁଁ ତ କିଛି ବି ବୁଝିପାରୁନି। ଆପେ ଆପେ ଧୂପ ଦୀପ କେମିତି ଲାଗିଗଲା ଏ?
ଜୟ ସାରୁଲତାଙ୍କର ଜୟ, ଜୟ ସାରୁଲତା।
ଜୟ।
ଜୟ ସାରୁଲତା।
ଜୟ।
ଅଟୋମେଟିକଲି କେମିତି ହବ ଲୋ? ମୁଁ କରିଛି ନା ଆଉ ହାତରେ କରିଛି, ନିଜେ ସଫା କରିଛି ପୁରା ଠାକୁର ଘର ଭିତରଟା। ଗୁଣ୍ଡ ଠାକୁର ସବୁ ବାହାରେ ଫୋପାଡ଼ି ଦେଇଛି ସବୁ ଠାକୁର ଏ ଦୀପ ଫିପ ସବୁ ସଫା କଲି ଆଉ ଧୂପ ଦୀପ ଟିକେ ନଗେଇଦେଲି। ମୁଁ କହିଲି, କ'ଣ ପାଇଁ ମୋର ଭାରଜାଟା ଏତେ କଷ୍ଟ କରିବ, କେତେ କଷ୍ଟ କରି ଶାଢ଼ୀ ପିନ୍ଧୁଛି, ଗହଣା ଗାଣ୍ଠି ପିନ୍ଧୁଛି, ସଜବାଜ ହଉଛି, କହୁନୁ ମା।
ଏତେ ବୁଦ୍ଧି କୋଉଠି ରଖିଥିଲ ହେ? ସମାନେ ଏକା ମୋର ଛୋଟ କାମଟେ କରିଦେଲ।
ପାଇଟେ କିଅଣ ଲୋ? ସେ ଚାହିଁଲେ ତୋ ପାଇଁ ଜୀବନ ଦେଇଦବ ସମାନ ଏକା। ନେ ନେ ରେ ପୁତ୍ର, ନେ। ଏ କୁଲର ସମ୍ମାନ ରକ୍ଷା କରି ମୋର କୁଲବଧୂ ଚାରୁଲତାକୁ ତୁ ତ ନିଜ ହସ୍ତରେ ଏ ହାରକୁ ତା ବେକରେ ସମ୍ମାନ ପିନ୍ଧାଇ ଦେ ରେ ଦଣ୍ଡୁ।
ତରରଂ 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 ଝମ୍, କେଡ଼େ ସୁନ୍ଦର ସ୍ୱତେ ଆରୋ ସାଜିବ ଚାରୁଲତା ଗୋଳାର, ଦେଖିଲୁ ନା?
ସମାନେ ଏକା, ଏ ଘର ଭିତରେ କିଅଣ ଚାଲିଛି ଏ? କିଛି ବୁଝିପାରୁନି।
ୟାର ସାରୁ, କିଛି ନୁହଁ ତୋ ପାଇଁ। ତୁ ଯେତେ ମୋ ପାଇଁ କାମ କରୁଛୁ, ମୋ ଫ୍ୟାମିଲି ପାଇଁ ଯେତିକି ତୁ କରିଲୁଣି, କିଛି ନୁହଁ ତୋରି ପାଇଁ। ଆଜି ସେ କଟିକିଆ କ'ଣ ସେଟା ଗୋଚା, ସିଏ ମୋ ଦୁଆର ମାଟି ମାଡୁନି କେବଳ ତୋର ପାଇଁ। ଗଳାରେ ମାଳ ସୁନ୍ଦର ଲାଗିବ। ଭୁଲି ଯାଉନ ଟିକେ।
କଣ କରୁଛୁ?
ଭୁଲି ଯାଲୋ ଟିକେ।
ଅಯ್ୟୋ।
ମୋ ହାରଟାରେ ଦେଖିକି ପିନ୍ଧା ଛିଡ଼ିଯିବ।
କଣ ହେଲା ଏ?
କିଛି ନାହିଁ ଲୋ।
ଅಯ್ୟୋ, ସମାନେ ଏକା, ଆଜି କାହିଁକି ଏତେ ପ୍ରେମ ଉଛୁଳି ପଡୁଛି ଏ?
ଓ ମମ୍, ମାନେ ଏଇଟା ପ୍ରେମ ନୁହେଁ, ଏଇଟା ହେଉଛି ଆମ ସମସ୍ତଙ୍କ ଭଲ ପାଇବା। ଦେଖ, ଡ୍ୟାଡ୍ଙ୍କ ପରି ଲୋକ ଯେତେବେଳେ ଚେଞ୍ଜ ହେଇଯାଇଛନ୍ତି, ମାନେ ଚେଞ୍ଜ ହେଇକି ତ ସ୍ୱଚ୍ଛ ଭାରତ କାମର ଅଭିଯାନ ଯେଉଁ ଷ୍ଟାର୍ଟ କରୁଛନ୍ତି, ତ ସେଇ ଅବସରରେ ମୁଁ ଭାବୁଛି କି ମାନେ ଆମ ପୁରା ପରିବାରକୁ ଗୋଟେ ପାର୍ଟି ଦେବା ପାଇଁ। କ'ଣ କହୁଛ?
ଅಯ್ୟୋ ବାବୁ, ତୁ ପାଗଳ ହେଇଗଲୁ କିରେ? ହୋଟେଲରେ ସମାନ ଏକା ମୁଁ ତମାନଙ୍କୁ କିଣ ପାଇଁ ପଇସା ଦେବି? ସେଇ ପଇସାରେ ମୁଁ 20 ବେଳା ଖାଇବି ରେ, ହଁ।
ସାବିତ୍ରୀ, ସାରୁଲତା, ଦୟା କରିକି ଏ କଥାଟା ମନା କରନା, ପିଲାମାନଙ୍କର ମନ ଭାଙ୍ଗିଯିବ ଲୋ।
ମା ସାରୁ, ବୋହୁ, ତୁ ମୋର ବୋହୂ ଲୋ। କିଣ ପାଇଁ ତୋ ଶାଶୁର ଗୋଟେ ବେଲି ହୃଦୟକୁ ଭାଙ୍ଗି ଦଉଛୁ ଲୋ? କିଣ ପାଇଁ ଲୋ? ଚାଲେ ଲୋ ଧନ, ଚାଲେ।
ଆଚ୍ଛା, ଠିକ ଅଛି। ତମେ ମାନେ କହୁଛ ଯେତେବେଳେ, ମୁଁ ତମମାନଙ୍କ ସାଙ୍ଗରେ ହୋଟେଲକୁ ଯିବି। ହେଲେ କହିଦଉଛି, ଭାତ ଭଜା ଛଡ଼ା ମୁଁ ଆଉ କିଛି ବି ଖାଇବିନି, ହଁ।
ମୁଁ ତ ଖାଲି ସାରୁ ପାଣି ପିଇକି ପଳେଇ ଆସିବି।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି। ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି। ଚୁ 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 ଚୁନି ତଳେ ତଳେ।
Red rose, I like red rose. ଗୋଟେ କଥା କହିବି, ଏମିତି ଗୋଟେ ଗୋଲାପ ଫୁଲ ମୋ ସାରୁଲତା ବାହାଘର ପୂର୍ବରୁ ମୋତେ ଦେଇଥିଲା। After 25 year you give me red rose. I love you, red rose.
ଆବେ, ଭାରି ଗୋଲାପ ଧଇଲା ବାଲା।
ଗୋଲାପ କେବେ ଜୀବନରେ ଧରିଥିଲୁ? ଆମେ ତ ଅକାତ ଅଛି ଗୋଲାପ ଧରିବା ପାଇଁ। ଆମେ ଗୋଲାପ ଧରୁ ଆମେ ଏବେ, ଆମେ ଦେଖ କେମିତି ଷ୍ଟାଇଲରେ ଗୋଲାପ ଧରୁ। ଏମାନଙ୍କୁ ଏଇ ଛୋଟ ଲୋକଗୁଡ଼ାକୁ ଏ ହୋଟେଲକୁ ଆସିବାକୁ କିଏ କହିଲା?
କଣ କହିଲୁ? ଗୋଟେ ଲୋକ? ଓରେ ବାର ମଜା ବିକାଳେ, ଏ ଦୁନିଆରେ ସବୁ ଛୋଟ ଲୋକ, ତୁ ଏକା ବଡ ଲୋକ ନୁହେଁ ରେ।
ଏ ଚାରୁପାଣି ଖଟା, ମୁଁ ସବୁବେଳେ କଥାବାର୍ତ୍ତା କରୁଛି, ନହେଲେ ବେସନ ପକେଇକି ପୁରା ମସ୍କା ଭଳିଆ ଛାଣିଦେବି।
ଏ ବାକୁଡ଼ା, ସେମିତି କହିବୁନି। ତୁ ତ ଯେମିତି ଦେଖାଯାଉଛୁ ଟାଲା ଅଟୋ ଭଳିଆ ଦେଖାଯାଉଛୁ, ତାପରେ ପୁଣି କୋଟ ପ୍ୟାଣ୍ଟ ପିନ୍ଧିକିରି ପଳେଇ ଆସିଛୁ ନୁହଁ କିରେ? କାଟି କାଟିକି ଯଦି ମୁଁ ଟିକେ ଟିକେ କରି ପିସ୍ କରି ତତେ ଶୁଖେଇବି, 1.5 କୁଇଣ୍ଟାଲ ଆଚାର ବାହାରିବ, ଜାଣିଛୁ?
ଆବେ କଣ କହିଲୁ? ମତେ ଆଚାର କରିବୁ? ଆବେ ମସଳିଆ ଭାଲୁ।
ହଁ, ଆଚାର କରିବି। ଆଚାର କଣ, ବଡି ପାମ୍ପଡ଼ ବି କରିଦେଇ ପାରିବି।
ମୁଁ ବି ଛାଡ଼ିବି ହଉଛି, ମୁଁ ବି ମାରିବି।
ଦେଖା ଦେଖା ରେ।
କୁଆଡ଼େ ଗଲେ?
କୁଇନ୍।
କୋଉଠି ରହିଯାଇଥିଲ ତମେ?
ଆରେ ମୁଁ ତ ଏଇଠି ଥିଲି। ତମେ ଠିକ ଅଛ ତ? ଆରେ ବାহ, ତମେ ବହୁତ ସୁନ୍ଦର ଦେଖାଯାଉଛ ତ।
ସଚି?
ବହୁତ ସୁନ୍ଦର ଦେଖାଯାଉଛ।
Thank you.
Queen, ମୁଁ କହୁଥିଲି କହିଲ।
ଶୁଣ, ମୁଁ ଯଦି ରାଗିବେ।
ହେ ଭଗବାନ!
ମୁଁ ରାଗୁନି।
ମୁଁ ରାଗି ସାରିଲିଣି, ମୁଁ ରାଗ କମିଗଲାଣି।
ମୁଁ ଯଦି ରାଗିବେ।
ମୁଁ ରାଗଟା ଆଣୁଛି।
କଣ କହିଲୁ? କଣ କହିଲୁ? ସାରୁ ପାଣି, ଏ ସାରୁ ପାଣି କହିବୁ, ଏ ସାରୁ ପାଣି କହିବୁ, ସାରୁ ପାଣି କହିବୁ ରେ।
ଚିହ୍ନି ମୋ ଛାଡ଼ ମତେ। ଗୋଇଠା ମାରିକି ବିଷ୍ଣୁ କହୁନି। ଛୁଙ୍କିକି କାଠ ଭାବୁଛୁ ନାଇଁ? ତୁ ଚିହ୍ନିନୁ, ତତେ ଚିରି ଦେବି, ଆଚାର କରିକି ଖରାରେ ଶୁଖେଇ ଦେବି।
ଛାଡ଼ ମତେ, ତୁ ଜାଣିନୁ ରେ ମତେ ତୁ।
ପାମ୍ପଡ଼ କରିକି 24 ପିସ୍ ଲେଖା ପିସ୍ ପିସ୍ କରି ଗୋଟେ ପ୍ୟାକେଟରେ ପୁରେଇକି ବଜାରରେ ବିକିଦେବି, ଚିହ୍ନିନୁ ମତେ।
ଛାଡ଼, ସାରୁ ପାଣି କହୁଛୁ ତୁ ମତେ? ସାରୁ ପାଣି, ବାର ମଜା।
ଡାଡି, ଏଇଟା ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ କଣ? ମତେ ମାରୁଛୁ, ଦେଖାଯାଉନି ତତେ?
ମତେ ଛାଡ଼ିଦେ, ମୁଁ ଛାଡ଼ିବିନି ତାକୁ, ତାକୁ ମାରିଦେବି। ମୋ ରାଗଟା ଆସିଲାଣି, ମୋ ରାଗ ଆସିଯାଇଛି, ଜାଣି ନାହିଁ ମୋ ରାଗକୁ।
ତମେ ଛାଡ଼ନ୍ତୁ, ଛାଡ଼।
ଛାଡ଼ କଣ ବେ? ତୁ ତୋ ନାଁଟା ମୁଁ ଦେଇଥିଲି ଯୁବରାଜ। ଯୁବରାଜ 6ଟା ବଲରେ 6ଟା ଚକା ମାରିଥିଲା। ତୁ କମ ସେ କମ ଗୋଟେ ବଲରେ ଏଇ 2ଟା ଚକା ମାର। ଆରେ ଯା, ଆଗକୁ ଯା, ମାର। ଭେଣ୍ଡିଆ ପିଲାଟା କଣ କରୁଛୁ? ମାର ରେ।
ରହ ରହ ରହ, ଗପୁଛୁ କଣ? ହଁ, ତୋ ପାଖରେ ତୋ ପୁଅ ଥିଲେ, ମୋ ପାଖରେ ମୋ ଝୁଅ ଅଛି ବେ। ମୋ ଝୁଅ ଆଗରେ, ଗୋଟାଏ ଝୁଅ ଆଗରେ ତୋର 100 ପୁଅ ବି କୌଣସି କାମରେ ଲାଗିବେ ନାହିଁ।
କଣ ରେ ବାକୁଡ଼ା, ମାଇ ପିଲା କଣ ଆଗକୁ ପେଲୁଛୁ? ଏ ଶୁଣ, ଗଣ୍ଡରା ଯଦି ଗୋଟେ ମାରିବ, ତୋ ମାଇ ପିଲା ଏଠି 15 ଦିନ ପଡିବ, ଛଟପଟ ହବ ଚିଙ୍ଗୁଡ଼ି ମାଛ ଭଳିଆ।
ମୋ ଝୁଅ କୋଉ ଛାଡ଼ିବ କି?
ତା ଗଟିକାଟାକୁ ସିପି ଦେ।
ଭୁଲ ହେଇଗଲା। କଣ କରୁଛ ଝିଅଟା?
ବାପା ତଣ୍ଟିକି ସେ ଝିଅ ତଣ୍ଟିକି ହାତ ମାରୁଛୁ।
ଚାଲ ଚାଲ, ତୁ କୁଚୁର କାଳିଆ କରିକି ମାରିଦେ।
କଣ କରୁଛ ଝିଅଟା?
ତୁ ଛାଡ଼ ନା, ତୁ ତା ବାଡ଼ା ବାଡ଼ା।
କଣ କରୁଛୁ ରେ ତୁ? ମାରୁନୁ ରେ।
ନାଇଁ।
ତୁ ଯା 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 ଯା।
ମତେ ମାରୁଛୁ ତୁ, ତା ଝିଅକୁ କୁଣ୍ଡେଇକି ଧରୁଛୁ।
ବାଡ଼ା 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 ବାଡ଼ା।
ନାଇଁ ନାଇଁ, ସରି ସରି ସରି, ନା ନା ନା, ନାଇଁ ନାଇଁ ନାଇଁ, ଛାଡ଼।
ତୁ କିଏ? ତୁ କିଏ? ଗୁଣ୍ଡା ନେଇକି ଆଇଛୁ?
ଚାଲ ଡାଡି, ଚାଲ ଚାଲ ଚାଲ।
ଏ ଶୁଣ, ଗୋଟିକିଆ ଦହିବରା।
ବେଶୀ ଗପ ନା। ଏ ଆଚାର ନବ ଆଚାର, ଏ ବଢିଆ ବଢି।
ତୁ ଏ ରେଷ୍ଟୁରାଣ୍ଟରେ କାମ ମନ ଦୁଃଖ ନାହିଁ। ମୋ ଟେବୁଲ ପାଖରେ କି ମୋ ସାମ୍ନାରେ ତୁ ବସିବୁନି। ଆଉ ଯଦି ବସିବୁ।
ବଡି ନବ ବଡି, ଏ ପାମ୍ପଡ଼ ନବ ପାମ୍ପଡ଼, ଏ।
କହି।
ଡାଡି, ତମେ ବସିଲ ଏଇଠି।
ତାକୁ ଛାଡ଼ିବିନି। ନା ନା, ମୁଁ ଛାଡ଼ିବିନି।
ଖାଇବାକୁ ଆସିଛି, ଖାଇକି ଯିବା, କାଇଁ ବସ ଏଠି।
ଛାଡ଼ିବିନି। ହଁ, ସେ ଚାରୁ ପାଣିକି ଯଦି ଚିରେଇତା ପାଣି ନ କରିଦେଇଛି, ତାହେଲେ ମୋ ନାଁ ନୁହଁ।
ଓ, ସେ ସୁକୁଟି ବି ଚାଲି ଆସିଛି ନା?
ବାବା, କ'ଣ ହେଇଛି କହ?
ଭାଗ୍ୟ ଭଲ ମୋ ରାଗ ଜାଣିନେଇ।
ମତେ ଡାକିଲନି, ତା କଲଜାଟା ବାହାର କରି ଆଣି ଖିନଭିନ କରିଦେଇଥାନ୍ତି।
ଓହୋ ମମି, କଥା ବଢ଼ାଅନି, ଚୁପଚାପ ଏଠୁ ଖାଅ ଆଉ ଏଠୁ ଚାଲ।
Good evening sir. Sir, କ'ଣ ଖାଇବି କୁହନ୍ତୁ?
ର ର, ମୁଁ ଅର୍ଡର ଦେବି କିଏ କ'ଣ ଖାଇବ। ଚିଲି ଚିକନ ଆଣିବୁ, ଚିକନ ପକୋଡ଼ା ଆଣିବୁ, ଆଉ ତୁ କୁଇନ୍ କ'ଣ ଖାଇବୁ?
ଆଉ ମୋର ଚିକେନ ପରାଠା।
Yes madam.
ଚିକନ ପରଟା ଆଣିବ ହେଲା।
ହଁ, ଆଉ ଚିକେନ ସାଇଜଟା ଟିକେ ବଡ଼ ବଡ଼ ଥିବା ଦରକାର, ଟିକେ ଅଧିକା ଆଣିବ ହେଲା।
ଚିକେନ ଚିଲି ନା ପନିର ଚିଲି?
ଓ ବାବୁ, ଓ ବାବୁ, କଣ ତମେ ଏଇ ଯୋଉ ଖାଇବା ପିଇବା ଆଣି ଦଉଛ ନା କଣ? ତମେ ଦଉଛ ଠିକ? ଆଉ ମୋ ଟେବୁଲରେ କିଏ ଦବ? କହିବି କି ଯାଇ ମ୍ୟାନେଜରକୁ?
ହଁ, ମୁଁ ଦେବି।
ଦେବୁ କଣ?
ହଁ, କୁହନ୍ତୁ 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 କୁହନ୍ତୁ।
ଲେଖୁନ।
କୁହନ୍ତୁ, ହଁ, କୁହନ୍ତୁ।
ଲେଖ, ମୋ ପୁଅର ଲେଖ ଚିଲି ପନିର, ଚିଲି ପନିର ଭର୍ତ୍ତା, ଚାଉମିନ ପନିର।
ଚାଉମିନ ପନିର।
ଆଉ ମୋ ମାଇକିନାର ପନିର ମସରୁମ ମିକ୍ସ, ପନିର ହାଫ ଝୋଳ, ପୁରା ଝୋଳ ନାହିଁ, ହାଫ ଝୋଳ, ଆଉ ଚାରୁ ପାଣି 2 ପ୍ଲେଟ୍। ମାର ଲେଖ, ମଦର ପନିର ଗୁପଚୁପ, ଆଉ ଗୋଟେ ଲେଖିଦିଅ ପନିର ନଳି ପାମ୍ପଡ଼। କେତେ ସମୟ ଲାଗିବ?
ହଁ, ସାଙ୍ଗେ ସାଙ୍ଗେ ହେଇଯିବ।
ଆଚ୍ଛା, ନେଇକି ଆସ। ଆଚ୍ଛା, ଗୋଟେ ମିନିଟ୍, ତମ ଘର ବାଞ୍ଜନଗର କି?
କାଇଁ ନାଇଁ ତ।
ବାଗୁଡ଼ା?
ନାଇଁ ତ।
ଆଉ ପଦମପୁର? ଲାଗିଲେ ତ ସେମିତି।
କାର ଚିଲି ଚିକେନ, କାର ପନିର ଚିଲି। ହଉ।
ଆରେ ହୋଟେଲ ଭଲ ଲାଗୁନି କିଲା?
ଓହୋ, କହିଦେଇଛି, ସବୁ ଆଇଟମ୍ କହିଦେଇଛି, ନେଇକି ଆସୁଛି।
ଏ ଦଣ୍ଡୁ, ମୋର ସବୁ ଆଇଟମ ଅର୍ଡର ଦେଇଛୁ ନା?
କହିଲି ପରା।
ଆୟୋ, କାହାର କୋଉ କଥା, ତମର ଖାଲି ଖାଇବା କଥା।
ନାଇଁ ଲୋ, ଆଉ ମୋ ପେଟରେ ଯାଉନି ଲୋ। ଦେ ରେ।
ଆଇଲା ଆଇଲା।
ଆଇଲା କିରେ?
ଆଣିଛୁ ନା?
ଏଇଟା ମସରୁମଟା ବୋଧେ।
ଏଇଟା ତାର।
ଆୟୋ, ପାନି।
ଆମେ ତୁ ପାଇଲୁ ନା ତୋର ହିସାବରେ?
ହଁ, କେତେ ବାସ ହଉଛି ରେ।
ଗଣ ଦଉନ, ତୋର ଠିକ ଅଛି ନା ନାଇଁ?
ଭୋକ ଲାଗିଲା।
ହଁ, ଦିଅ।
ହଁ, ଆମ ଝିଅକୁ ଦିଅ।
କୁଇନ୍ କି ଦିଅ, କୁଇନ୍ କି ଦିଅ, ଆମ ଝିଅକୁ ଆଗ ଦିଅ। ଖାଅ। ଥୁ, ଥୁ। ଏ ତ ଚିକଣ ଭଳିଆ ଲାଗୁନି। ମୁଁ ଏଡେ ବଡ ହୋଟେଲକୁ ଏତେ ଦିନ ପରେ ଆସିଲି କଣ ଏ ପନିର ଖାଇବା ପାଇଁ?
ନାଇଁ ମ, ଚିକେନ ଅର୍ଡର ଦେଇଥିଲି ପରା, ଏଇଟା ଚିକେନ ହେଇଥିବ। ତୋ ମମିକୁ ବୁଝା, କିଛି ବୁଝି ପାରୁନାହିଁ।
ନାଇଁ ଡାଡି, ଏସବୁ ପନିର।
ହଁ, ଏ ପନିର।
ବାବା, ଆମ ଚିକେନ କିଏ ନେଲା? ଏଟା ପନିଆରି।
ଆରେ କଣ ରେ?
ରେ?
ଏଟା ବୋନଲେସ୍ ଚିକେନ।
ପନିରଟା ଆଁ?
Boneless chicken.
Boneless chicken?
ଭୁଲ ଭାଲ ହେଲା କି?
କଣ କହିଲ ତୁ? ଚିକେନ ଦେଇଛୁ, ମୁଁ ସାଧା କହିଲେ।
ଟିକେ ଖସରେ ବାବା।
କଣ କିରେ ଦଣ୍ଡୁ, ଚିକେନ ଖାଉଛୁ ତ ଖା। ଏଇଟା ମୋ ପଲିସି।
ଚାଲ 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 ଚାଲ, ଦାନା ଭିଡ଼, ଦାନା ଭିଡ଼।
ମୁଁ ଚାରି ପିସ୍ ଖାଇସାରିଲିଣି।
ମୋର ସବୁ ଧର୍ମ ଗଲେ, ମୁଁ ତ ବାସି ଗଲି। ଆୟୋ, ଚିକେନ ରାମ ପାଖି, ଆୟୋ।
ବଢିଆ ହେଇଛି ନାମ, ନେ ନେ, ଭଲ କି ନେ। ଭାରି ଭକ୍ତି ଆଣି ଦେଖାଉଥିଲୁ ନା, ଠାକୁର ଭକ୍ତ। ଆଜି ଚିକଣ ଖାଇ ଦେଇଛି, ବଢିଆ ହେଇଛି।
ହଁ, ଓ କୌଶଲ୍ୟା ଦେବୀ, କଣ ରାମପକି ପେଟ ଭିତରେ ବୁଲୁଛନ୍ତି?
ଭାଇ, ପ୍ଲିଜ ତମେ ଖାଅ ନା, କାହିଁ ସେମାନଙ୍କ ସହିତ ପାଟି କରୁଛ?
ତୁ ପାଟି କରନି ମ, ତୁ କହିବାକୁ କହିବି ର ପାଟି, ଚୁପ ବସ ବସ। ବଢିଆ ହେଇଛି ନା, ବଢିଆ ହେଇଛି। ଆହୁରି ଆହୁରି ଖା ଖା।
ତୁ ହସୁଛୁ? ଆରେ କଟିକିଆ, ଆଲୋ କଟିକିଆ, କିଅଣ ଲୋ?
ନେ ନେ, ଭଲ ହୋଟେଲ ଖାଇବାକୁ ଆସିଲୁ। ଆମେ ଯୋଉଠି ଖାଇଛୁ ତୁ ସେଇଠି ଖାଇବାକୁ ଆସିବୁ ନା।
ତୁ ମରନୁ, ଆଉ ଥରେ ଆମକୁ ଚିକନ ଦଉଛୁ, ଚିକନ। ଆମେ ଚିକନ ଖାଇବାର କି? ତୁ ଯାଉଛୁ କି ଲୋ? ଅସୁତୁରି ଅସୁତୁରି ଅଲକ୍ଷଣୀ ତୁଟା।
ହଁ, ଦାନା ନିଅ, ଦାନା ନିଅ, ଭିଡ଼ି ଚାଲ, ଭିଡ଼ି ଚାଲ, କଟକ ବାହୁବଳି ଏଲେ।
ମାର।
ମାମା, ଆମ ଆଖି କଣ ଫୁଟିଗଲା?
ତୁ ମୋ ପୁଅକୁ ମାରିଦେଲୁ? ହଁ, ବ୍ରହ୍ମପୁରିଆଣି
ଛୁଆଟିକେଣି ଛୁଆଟା କହିଲୁ ତ।
ଚାରୁ ଖାଇ ତୁ ମୋ ପୁଅକୁ ମାରିଦେଲୁ?
ଛାଡ଼ିବା ନାହିଁ, ଛାଡ଼ିବା ନାହିଁ, ବୁଝିଲୁ କି? ଛାଡ଼ିବା ନାହିଁ।
ତମମାନେ। ମାମା, ପ୍ଲିଜ, ଭାଇ।
ଫୋପାଡ଼ ପୁଅ, ଫୋପାଡ଼, ମାର ମାର ତା।
ନାଇଁ ନାଇଁ।
ଉପରକୁ ଫିଙ୍ଗୁଛ, ଉପରକୁ ଚାଲ କଟି ତିଆରି ମୁହଁକୁ ଫିଙ୍ଗାଡ଼ିବି ଲୋ, ମୁହଁକୁ ଫିଙ୍ଗାଡ଼ିବି ଲୋ।
ନା, ଦଣ୍ଡପାଣି ଦେଖିବ ପକା।
ମୁହଁକୁ ଫିଙ୍ଗାଡ଼ିବି ଲୋ।
ମୋ ପୁଅକୁ ମାଇଲୁ, ମୋ ପୁଅକୁ ମାଇଲୁ।
ଆୟୋ, କଣ ହଉଛି ଏଠି? କାଇଁ ହଉଛ?
ଖାଲି ପ୍ଲେଟ୍ କଣ ଫୋପାଡୁଛୁ? ଚିକେନ ଫୋପାଡ଼ି ଦେଖା।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଇଏ ଭାଇ, ହଉ ରହିଲୁ। ଭଲ ଯିବା, ଚାଲ ଚାଲ।
ବିଲ୍ଟା?
ଇଏ ଆମେ ବିଲ୍ଟା ଯେ ଆମେ ତ କିଛି ଖାଇଲୁ ନାହିଁ, ସବୁ ତ ତଳେ ପଡ଼ିଗଲା। କଣ ପଇସା ଦେବାକୁ ପଡ଼ିବ?
ଆପଣ ତ ନିଜ ଭିତରେ ବାଡ଼ିଆ ବାଡ଼ିଆ ହେଲା ନା, ଫୋପାଡ଼ିଲେ ଆପଣ ନିଜ ନିଜ ଭିତରେ।
ଦବାକୁ ପଡ଼ିବ।
ଓ ବାବୁ, ଓ ବାବୁ, ପେମେଣ୍ଟଟା ଦିଅ।
କିଏ ଡାକୁଛୁ ରେ?
Sir, payment.
କୋଉଠିରେ?
ସାର୍, ଏପଟେ।
ଆଜ୍ଞା ନମସ୍କାର। ଏଇଟା କ'ଣ?
Sir, bill payment.
Bill payment, electric bill?
ନା ନା ସାର୍, ଫୁଡ୍ ବିଲ୍, ଆପଣ ଯୋଉ ଖାଇଲେ ସେ ପେମେଣ୍ଟଟା।
ଖାଇଲୁ କୋଉଠି?
ଆମେ ତ ଖାଇନୁ।
କିଅଣ ରେ?
ପନିର କହିକି ଚିକେନ ଦଉଛି, ଖାଇଲୁ।
ଆମେ ଖାଇଲୁ କିସ?
ନ ଦେବ ଯଦି ବାନ୍ଧିକି ପୁରା ପକେଇଦେବି।
କଣ କଥା କହିବୁ ମଣିଷ, ତୋର ଭିତରେ ପଡି, ତୋର ଭିତରେ ପଡିକି ଏଠି ଖାଇଥିଲି, କତେ କହୁଛି।
ସବୁ ଦେଇଦେଲେ କି? ଆୟୋ, ସବୁ ଦେଇଦେଲ।
ପଇସା ନେଲୁ ନା ଏକା?
ଆଜ୍ଞା।
ମୋ ଚପଲ ଛିଡ଼ିଗଲା।
ହାତ ଲଗେଇଛି, ଛାଡ଼ିବିନି, ମାରିକି ତା ନାକରୁ ସିଙ୍ଗାଣି ବାହାର କରିଦେବି। ଦେଖିଲୁ ଆଖି ମାରି କେମିତି କରୁଛି।
ଯା, ତ ଆଖି ଫୁଟିଗଲେ ଚଳିବ, ହେଲେ ମୋ ଚପଲ ଛିଣ୍ଡିଗଲେ ମୁଁ କଣ କରିବି?
ଚୁପ୍ କର। ମୁଁ ଆଜି ଧର୍ମେନ୍ଦ୍ର ହେଇଯାଇଛି। कुत्ते कमीने, मैं तेरा खून पी जाऊंगा। ସେ ଚାରୁପାଣି ଯଦି ମତେ ଟେକା ମାରିବ, ମୁଁ ତା ଉପରକୁ ପଥର ମାରିବି।
ସେ ଯଦି ପଥର ମାରିବ?
ମୁଁ ତା ଉପରକୁ ପର୍ବତ ଫୋପାଡ଼ିବି।
ସେ ଯଦି ପର୍ବତ ଫୋପାଡ଼ିବ?
ମୁଁ ତା ଉପରକୁ ପୃଥିବୀ ଫୋପାଡ଼ିବି।
ସେ ଯଦି ପୃଥିବୀ ଫୋପାଡ଼ିବ?
ମୁଁ ତା ଉପରକୁ, ତାପରକୁ, ତାପରକୁ ମହାକାଶ ଫୋପାଡ଼ିବି।
ସେ ଯଦି ମହାକାଶ ଫୋପାଡ଼ିବ?
ଏଟା ସ୍ତ୍ରୀରେ କୋଶ୍ଚିନ୍ ମାର୍କ, ମୁଁ ତମକୁ ଫୋପାଡ଼ି ଦେବି।
ଡ୍ୟାଡି, କଣ ହଉଛି? ବସ। ଓଫୋ, ଏଠି କଣ ଚାଲିଛି ମୁଁ କିଛି ବୁଝିପାରୁନି। କଣ ଦରକାର ଥିଲା ସେ ରେଷ୍ଟୁରାଣ୍ଟକୁ ଯାଇକି ଏମିତି ପାଟିତୁଣ୍ଡ କରିବା? ଏବେ ସମସ୍ତେ ଜାଣିଗଲେ ନା, ଆମେ ଆଉ ଆମ ପରିବାର ହଉଛୁ ଗୋଟେ ଅଭଦ୍ର ପରିବାର।
ଝୁଅ, କ୍ଷୀର ମାଗିବୁ ମୁଁ କ୍ଷୀରି ଆଣିଦେବି, ପରିବା ମାଗିବୁ ପରିବାର ଆଣିଦେବି। ଆମ ପରିବାର ନାଁରେ କହିଲେ ଆମେ ପୁରା ଚିରି ଦେବୁ। ଆଉ ଯଦି କେଉଁ କହିବ ମାଟି କହିଦେବି।
Shut up, ଚୁପ୍ ହେଇକି ତୁ ବସ୍। ଦେଖିବ ମମି ଆଉ ଦେଖିବ ଡାଡି, ଏବେ ସବୁ ରେଷ୍ଟୁରାଣ୍ଟ ଆମକୁ ବ୍ୟାନ୍ କରିଦେବେ, ଆଉ ଆଗକୁ ଯାହା ପରିସ୍ଥିତି ହବ ଜମା ବି ଭଲ ହବନି କହିଦଉଛି।
ଝୁଅ ବାବା, ଝୁଅ ଏମିତି ଡରୁଛି କାଇଁ? ଆମ ବା ଅଛୁ, କଟକ ବାହୁବଳି ଅଛି, ଆମେ ନଗେଇଦେବୁନି? ଆମେ ଯିଏ ଯାଉ ଆମେ ନଗେଇଦେବୁ, ତୁ ଡର ନା।
ମୋ ଧନଟା ଲୋ, ମୋ ସୁନାଟା ଲୋ, ଜମା କାନ୍ଦିନି। ଆମେ ଏମିତି ଜମା ହବନି, ସବୁ ଭଲ ହେଇଯିବ ଏଥର।
ଏବେ ଆଉ ନହେଲେ କଣ ହବ? ମୁଁ ଏଇଥିପାଇଁ ଡରୁଛି ଯେ ମୋର ଆଗକୁ ଆଉ କିଛି ବି ହେଇପାରିବନି।
ତୋର କଣ ହେଇପାରିବନି?
ଚାକିରି। ସମସ୍ତେ କହିବେ ଇଏ ଗୋଟେ ଖରାପ ପରିବାରରୁ ଆସିଛି।
ସବୁ ଦୋଷ ଏଇ ଲୋକଟାର।
ଏଇ ଲୋକ ପାଇଁ, ଏଇ ଲୋକ ପାଇଁ, ଏଇ ଲୋକ ପାଇଁ।
ଆମ୍ମା।
କଣ ରେ?
ସାରୁ ସାରୁ, କଣ କରିବି କଣ କରିବି, ପେଟ ଭିତରେ ଖାଲି କୁକୁଡ଼ା ଦୌଡୁଛି।
କିଅଣ ରେ ଦଣ୍ଡ?
ଆମ୍ମା।
ସମାନେ ତୋର ବାବୁଛି କି? ଆଲୋ ସାରୁ, କାକା କାକା, ଦିଟା ଚାଉଳ ଆଣଲୋ, ଆମେ ସମସ୍ତେ ଖାଇଦବା। ଆଉ।
ସେ ବୋବାବନି ଲୋ, ଆଥରେ ତୁନି ପଡ଼ିବ।
ଆରୁଆ ଚାଉଳ ଏବେ ଆଣେ ନା ଲୋ, କୁକୁଡ଼ା ଖାଇବନି। କୁକୁଡ଼ା ବର୍ତ୍ତମାନ ଅଣ୍ଡା ଦେବ, କୋଉଠି ବ୍ୟବସ୍ଥା କର।
ଆୟୋ, ସେ କଟିକାଣି ମାଇ ପ୍ଲେଟରେ ଏତେ ସାହସ! ହଁ, ମୋ ଉପରକୁ ଖାଇବା ଫୋପାଡୁଛି, ମୋ ଉପରକୁ। ଆରେ, ସେ ମତେ ଚିହ୍ନିନି। ମୁଁ ଯଦି ଚାହିଁଥାନ୍ତି, ସେଠି ତାର ଇଡଲି ସାମ୍ବର ବନେଇ ଦେଇଥାନ୍ତି।
ପାଟି ବନ୍ଦ କର। ସବୁ ତମମାନଙ୍କ ଯୋଗୁଁ। ମାନେ ଏତେ ଭଲ ରେଷ୍ଟୁରାଣ୍ଟକୁ ଗୋଟେ ମୁଁ ନେଇକି ଗଲି, ପୁରା ରେଷ୍ଟୁରାଣ୍ଟକୁ ତମେ ପୁରା କୁରୁକ୍ଷେତ୍ର ବନେଇଦେଲ। ଛି! ସବୁ ତମରି ଯୋଗୁଁ। ଆରେ, ଏପଟୁ ପକେଟରୁ ପଇସା ଗଲା, ଦେଖିଲା ବେଳକୁ ପେଟ ଟିକେ ପୁରିଲାନି।
ଭୋକ ହଉଛି ରେ, ଖାଇବି ରେ। ଇଏ ସାରୁ, ଭୋକ ହଉଛି ଲୋ, ଖାଇବି ଲୋ।
ଆମ୍ମା, ଆୟୋ, ସମାନ ଏକା 3000 ଟଙ୍କା, 3000 ଟଙ୍କା ସେ ରେଷ୍ଟୁରାଣ୍ଟରେ ବିଲ୍ ଦେଇକି ଆସିଛି। ତାପରେ ଭୋକ ଲାଗୁଛି ଆଙ୍କୁ। କହିଦଉଛି, 3 ଦିନ ପର୍ଯ୍ୟନ୍ତ ଏ ଘରେ କିଛି ବି ରୋଷେଇ ହବନି।
ମୁଁ ମରିଯିବି ରେ ଉମେ, ମୁଁ ମରିଯିବି।
ଖାଇବା ଫୋପାଡ଼ିଲା ବେଳକୁ ତ ଥରେ ଭାବୁନଥିଲୁ।
ଚାରୁଲତା, ଗୋଟେ କଥା କହିବି?
କଣଟା?
ହୃଦୟଟାକୁ ଏତେ କଠୋର କରନା ଲୋ। ଆମେ ତ ଯେମିତି ସେଣେ ଚଳିଯିବୁ। ଆମଟା ବୁଢୀ ଲୋକଟା, ତାର ଖାଇବା ବ୍ୟବସ୍ଥାଟା କରିଦେଲେ ସେ ଖାଇ ଦେଇକିରି ଶୋଇ ପଡ଼ିବ।
କେହି ଖାଇବେନି ଆଜି, କେହି ଖାଇବେନି ଆଜି। ସମସ୍ତେ ଏକା ଗରମ ପାଣି ପିଇକି ଶୋଇବେ, ଆପେ ଆପେ ଭୋକଟା ମରିଯିବ।
ଯିଏ ଯାହା ପିଉଛି ପିଉ, ଯିଏ ଯେମିତି ଶୋଉଛି ଶୋ, ମୋ ପାଇଁ ଗୋଟେ ଟୋକେଇ ଯୋଗାଡ଼ କରିଦିଅ।
ତମର ଭୋକ ମଲେ କେତେ ନ ମଲେ କେତେ, ସେସବୁରେ ମୋର ଟେନସନ୍ ନାହିଁ। ହେଲେ ମୋ ପ୍ରେମଟାକୁ ମାରିଦେଲ।